ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀରଗଡ଼ିଆ ପଞ୍ଚାୟତର ମରୁଟିକର ଗାଁରେ ଘରବାଡ଼ି ଜମିରେ ଘର ନିର୍ମାଣ କରିବାକୁ ନେଇ ଏକ ବିବାଦ ହୋଇଥିବା ଥାନାରେ ଅଭିଯୋଗ ହୋଇଛି।
ଆଜ୍ଞା, ସେଥିରେ ସମ୍ପୃକ୍ତ ମୁଁ ଅଛି। ମୋର ସେ ବଡ଼ ଭାଇ, ସେ ଘର ସରକାରୀ ଯୋଜନା ବା ଆବାସ ଯୋଜନା ପାଇଥିଲେ। ତାଙ୍କର 5ଟି ଝିଅ। ଆମେ ଆଶା କରୁଛୁ ଯେ କୋର୍ଟର ମାଧ୍ୟମରେ ଅର୍ଡ଼ରଟି ସରକାରୀ ଅର୍ଡ଼ର ପାଇଛୁ, କୋର୍ଟରୁ ଅନୁମତି ଆଣିଲୁ, ମାନ୍ୟବର ଅଦାଲତ ଦେଲେ ଯେ ଘର ଖଣ୍ଡିକ ସେ କରିପାରିବ। ତା ସତ୍ତ୍ୱେ ପୋଲିସ ପାଖରେ ବହୁ ଅଭିଯୋଗ କଲେ ମଧ୍ୟ ପୋଲିସ ଆମକୁ ନ୍ୟାୟ ନ ଦେଇ ବାରମ୍ବାର ହଇରାଣ ହରକତ କରୁଛନ୍ତି। ତେଣୁ ଆମେ ମୋହନ ସରକାରଙ୍କ ସରକାର ପରିବର୍ତ୍ତନ ହେଇଛି, ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ପ୍ରଶାସନ ପାଖରେ ଅନୁରୋଧ କରୁଛୁ। ଇଏ ଅତି ନିଃସହାୟ ଲୋକ, ତେଣୁ ଆମକୁ ଏ ନ୍ୟାୟ ଦରକାର। ଏ ନ୍ୟାୟ ନଦେଲେ ମୋର ସେ ବଡ଼ ଭାଇ, ବଡ଼ ବଡ଼ ଭାଉଜ ଆଉ ରହିବେନି।
ଅଭିଯୋଗକାରୀ ହଳଧର ସାହୁ ନିଜ ଘରବାଡ଼ି ଜାଗା ମରୁଟିକରରେ ଆବାସ ଯୋଜନାରେ ଏକ ଗୃହ ନିର୍ମାଣ କରୁଥିବା ବେଳେ ତାଙ୍କ ଅଂଶୀଦାର ଭାଇମାନେ ଗଣ୍ଡଗୋଳ କରି କାମ ବନ୍ଦ କରିଛନ୍ତି। ତେବେ ହଳଧରଙ୍କ ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେ ଜଣେ ଗରିବ ବର୍ଗର ଲୋକ, ତେଣୁ ତାଙ୍କୁ ଅସହାୟତାର ସୁଯୋଗ ନେଇ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ଯେହେତୁ ଆମର ଏ ଘରଟା ଇନ୍ଦିରାବାସ ଆସିଛି ଭଉଣୀଙ୍କ ନାଁରେ, ଯେହେତୁ ଆମକୁ କରେଇ ଦେଉନାହାନ୍ତି କି ଆମର ସାହା ଭରସା ବି କେହି ନାହାନ୍ତି। ଆମେ ଯେହେତୁ ପୋଲିସର ସାହାରା ନେଇଛୁ, କିନ୍ତୁ ଆମକୁ ସିଏ ନ୍ୟାୟ ଦେଉନାହାନ୍ତି। ଆଉ ଆମେ କ'ଣ କରିବୁ? କିଛି କରିପାରୁନୁ କି ଗାଁ କି କେହି ଆମକୁ ସପୋର୍ଟ କରୁନାହାନ୍ତି କି କିଛି କହୁନାହାନ୍ତି। ସେମାନେ ସବୁବେଳେ ଆସୁଛନ୍ତି, ଆମକୁ ମାରୁଛନ୍ତି, ଧରୁଛନ୍ତି, ବାପାଙ୍କୁ କହୁଛନ୍ତି ହାଣିଦେବି, ମାରିଦେବି, ସମସ୍ତେ ଆସୁଛନ୍ତି ସେମାନେ। ସେ ଯେଉଁ ଆମର ଭାଇ ବଂଶୀଧର ଯିଏ ଆମ ଇଏରେ ଅଛନ୍ତି ସବୁ, ତାଙ୍କ ନାଁ ହେଉଛନ୍ତି ଧନେଶ୍ୱର ସାହୁ, ଭୋଳା ସାହୁ, ଅଶୋକ ସାହୁ, ସଞ୍ଜୟ ସାହୁ, ଆଉ ହେଉଛନ୍ତି ଧୋଇଆ ସାହୁ। ସେମାନେ ସବୁ ଆସିକି ଆମକୁ ମାଡ଼ଗୋଳ କରୁଛନ୍ତି। ତାଙ୍କ ସ୍ତ୍ରୀ ଲୋକ ବି ଆମ ସହିତ ମାଡ଼ଗୋଳ କରୁଛନ୍ତି, ମାରୁଛନ୍ତି, ଧରୁଛନ୍ତି। ସେ ତ ସବୁବେଳେ ଯେଉଁଥରକ ବି ଷ୍ଟାର୍ଟ କରିବାକୁ ଚାହୁଁଛୁ କି ଆମେ ଘର କରିବୁ ବୋଲି, ସବୁବେଳେ ଆସୁଛନ୍ତି ମାରିବା ପାଇଁ। ସରକାରଙ୍କୁ କହୁଛୁ କି ଆମକୁ ନ୍ୟାୟ ଦିଅନ୍ତୁ, ଆମର କେହି ସାହାରା ନାହିଁ କି ଆମକୁ ନ୍ୟାୟ ଦରକାର। ଥାନାରେ କରିଛୁ, ଯେହେତୁ ସେ ମାନେ ବି ଆମକୁ କିଛି ଇଏ ଦେଇନାହାନ୍ତି। ଆମର 3 ଦିନ ତଳେ କାମ ଷ୍ଟାର୍ଟ ହେବାକୁ ଆସିଥିଲା, ଅର୍ଡ଼ର ପାଇଲା ପରେ କୋର୍ଟରୁ ପାଇଛୁ, ଦେଇଛନ୍ତି କି ଆମକୁ ଘର କରିବା ପାଇଁ, କିନ୍ତୁ ସେମାନେ ଆମକୁ ଆସୁଛନ୍ତି, ମାରଧର କରିକି, ମାଡ଼ଗୋଳ କରିକି ଫେର ବନ୍ଦ ବାନ୍ଦ କରିକି ଯାଇଛନ୍ତି। ଯେହେତୁ ସେ ଆମ ପୋଲିସ ଆସିଲେ, କିନ୍ତୁ କିଛି ବୁଝିଲେନି, ପଳେଇଲେ।
ସେପଟେ ନ୍ୟାୟ ପାଇଁ ହଳଧର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟ ମଧ୍ୟ ଘର କରିବାକୁ ଆଦେଶ ଦେଇଥିଲେ। କାମ ଆରମ୍ଭ କରିବା ବେଳେ ପୁଣି ଥରେ ଭାଇମାନେ ଏହାକୁ ବିରୋଧ କରିଥିଲେ। ଏନେଇ ହଳଧର ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ନ୍ୟାୟ ପ୍ରଦାନ ସହିତ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ସାରା ପରିବାର ଆତ୍ମହତ୍ୟା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।